ମାଲକାନଗିରିରେ 400ରୁ ଅଧିକ କଇଁଛ ଜବତ। ମୋଟୁ ବନାଞ୍ଚଳରେ 400ରୁ ଅଧିକ କଇଁଛ ଜବତ କରିଛି ବନ ବିଭାଗ। ଖବର ପାଇ ମୋଟୁ ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲା। ଏହି କଇଁଛକୁ ଚାଲାଣକାରୀମାନେ ଆନ୍ଧ୍ରପ୍ରଦେଶରୁ ଛତିଶଗଡ ଦେଇ ମାଲକାନଗିରି ଜିଲ୍ଲା ଭିତରେ ପ୍ରବେଶ କରୁଥିବା ଜଣାପଡ଼ିଛି। ଚଢ଼ାଉ ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। କଇଁଛ ଚାଲାଣ କରୁଥିବା ପିକଅପ୍ ଭ୍ୟାନ୍ ସହ 2ଟି ମୋଟରସାଇକେଲ, 3ଟି ମୋବାଇଲ ଜବତ କରାଯାଇଛି। ସହଯୋଗୀ ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, 400ରୁ ଅଧିକ କଇଁଛ, ଜାଣିବାକୁ ଚାହିଁବୁ ଇଏ ପୁରା କାରବାର କିଭଳି ଚାଲିଥିଲା, କୋଉଠୁ ଆସୁଥିଲା, କୁଆଡେ ଚାଲାଣ ହେଇଥାନ୍ତା?
ଦେଖନ୍ତୁ, କିଛି ଦିନ ହବ କଇଁଛ କାମ କରୁଛି, ବନ ବିଭାଗ ପାଖରେ ଖବର ଥିଲା। ତେଣୁ ବନ ବିଭାଗ ଆଜି ଜଗିଥିଲା, ଟିମ୍ ଆଜି ଜଗିଥିଲେ ଏବଂ ଏକ ପିକଅପ୍ ଭ୍ୟାନରେ ପାଖାପାଖି 400 କଇଁଛ ବୋଝେଇ ପିକଅପ୍ ଭ୍ୟାନ ଯାଉଥିଲା ମୋଟୁ ନିକଟରେ। ସେତେବେଳେ ବନ ବିଭାଗ ଗାଡିଟିକୁ ଅଟକାଇଥିଲେ, ଯାଞ୍ଚ କରିଥିଲେ। ସେଥିରୁ କଇଁଛ ପେଟିରେ କଇଁଛ ଥିବାର ମଧ୍ୟ ଦେଖିବାକୁ ପାଇଲେ। ଦେଖିବା ତାହେଲେ ଆନ୍ଧ୍ରପ୍ରଦେଶରୁ ଏଇ କଇଁଛ ଆସୁଛି, ଯାହା ସୂଚନା ଦେଇଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛି ଏବଂ ମାଲକାନଗିରିରେ ବିଭିନ୍ନ ସ୍ଥାନରେ ଏଗୁଡ଼ିକ ବିକ୍ରି ହୋଇଥାନ୍ତା। ଏହା ପ୍ରଥମ ଘଟଣା ନୁହେଁ ପୂଜା, ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ କିନ୍ତୁ ଚାରିଥର ଏଭଳି କଇଁଛକୁ ଧରାଯାଇଛି, ଅର୍ଥାତ୍ ଜବତ କରାଯାଇଛି। ଏବଂ ଏଥିରେ ପିକଅପ୍ ଭ୍ୟାନରେ ଏଥର 400 କଇଁଛ, ପୂର୍ବରୁ ଆମେ 150, 60, 70 କଇଁଛ ଏଭଳି ଜବତ ହୋଇଥିଲା, କିନ୍ତୁ ଏଥର 400 କଇଁଛ। ନିଶ୍ଚିତ ଭାବରେ ଇଏ ଗୋଟେ ର୍ୟାକେଟ କାମ କରୁଛି କ୍ରମାଗତ ଭାବେ। ଏଇ ଯୋଉ କଇଁଛ ଚୋରାଚାଲାଣକାରୀ ର୍ୟାକେଟ, କଇଁଛ ଗୁଡିକୁ ଆଣୁଛନ୍ତି ବିଭିନ୍ନ ଉପାୟରେ ଏବଂ ମାଲକାନଗିରିରେ ସେଗୁଡିକୁ ବିକ୍ରି କରୁଛନ୍ତି। କିନ୍ତୁ ବନ ବିଭାଗ ଏ ଖବର ପାଇବା ପରେ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଜଗିଥିଲା ଏବଂ କଇଁଛକୁ ଜବତ କରିଛି। ସେ ଘଟଣାରେ ମଧ୍ୟ 4 ଜଣଙ୍କୁ ଗିରଫ କରିଛି ଏବଂ କଇଁଛ ଗୁଡିକୁ ଛଡାଯିବ, ଅର୍ଥାତ୍ ଡ୍ୟାମ କିମ୍ବା ଅନ୍ୟ ପୋଖରୀରେ ଆସନ୍ତାକାଲି ଛଡାଯିବ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ପୂଜା।
ତ ଜିତେନ୍ଦ୍ର, ଯେମିତି ଆପଣ କହିଲେ ବିକ୍ରି ଉଦ୍ଦେଶ୍ୟରେ ଅଣାଯାଇଥିଲା, କିନ୍ତୁ କେତେ ଟଙ୍କାର କାରବାର ଏଥିରେ ହୁଏ, କେତେ ଟଙ୍କାରେ ବିକ୍ରି ହୁଏ କଇଁଛ?
ଚଢା ଦରରେ କଇଁଛ ଗୁଡ ବିକ୍ରି ହୁଏ, ଯାହା ସୂଚନା ରହିଛି ପାଖାପାଖି 1000 ଟଙ୍କା ଏଭଳି ମୂଲ୍ୟରେ ଗୋଟେ ଗୋଟେ କଇଁଛ ସେମାନେ ବିକ୍ରି କରିଥାନ୍ତି। ଲୋକେ ଏଗୁଡିକ 1000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଗୋଟେ ଗୋଟେ କଇଁଛକୁ କିଣିଥାନ୍ତି। ସେମାନେ ଆନ୍ଧ୍ର ଆଣିଥାନ୍ତି ଏବଂ ମାଲକାନଗିରି ଚଢା ଦରରେ ବିକ୍ରି କରିଥାନ୍ତି। ଏବଂ ଯେହେତୁ ଚୋରାରେ ଏସବୁ ବିକ୍ରି ହୁଏ, ବିଭିନ୍ନ ହାଟରେ, ଛୋଟ ଛୋଟ ଗାଁ ଗୁଡିକରେ ଏଇ ଯୋଉ ଦଲାଲ ମାନେ ସେମାନେ ନେଇ ବୁଲି ବୁଲି ବିକ୍ରି କରିଥାନ୍ତି। ତେଣୁ ଏଇ ର୍ୟାକେଟରେ ସେମାନେ ବହୁତ ଲାଭବାନ ମଧ୍ୟ ହୋଇଥାନ୍ତି, ଯୋଉ ର୍ୟାକେଟ ଚଳାଉଛନ୍ତି ଯୋଉମାନେ।
ଇଏ ଯୋଉ 4 ଜଣ ଗିରଫ ହୋଇଛନ୍ତି ଜିତେନ୍ଦ୍ର, ଇଏ ଆମେ କହିପାରିବା ଇଏ କେବଳ ସେ ଦଲାଲଙ୍କ ଭିତରୁ ମାତ୍ର କିଛି ଜଣ, ମୁଖ୍ୟ ଯୋଉମାନେ ମାଷ୍ଟର ମାଇଣ୍ଡ ଥିବେ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ନଥିବ।
ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରିନି, କିନ୍ତୁ ଯୋଉମାନେ ଦଲାଲ ଅର୍ଥାତ୍ ଯୋଉମାନେ କର୍ମଚାରୀ ଥିଲେ ସେମାନେ ଆଣୁଥିଲେ ଏବଂ ଆଣିବା ରାସ୍ତାରେ ବନ କର୍ମଚାରୀ ଧରିଛନ୍ତି। କିନ୍ତୁ ମୁଖ୍ୟ ମାଷ୍ଟର ମାଇଣ୍ଡ ଆନ୍ଧ୍ରପ୍ରଦେଶରେ ରହୁଛି ଏବଂ ଆନ୍ଧ୍ରପ୍ରଦେଶରେ ସେ କଇଁଛ ଗୁଡିକୁ ଯୋଗାଡ଼ କରି ସେ ମାଲକାନଗିରି ପଠାଉଛି ଏବଂ ଏଇଠି ଯୋଉମାନେ ଦଲାଲ ରହିଛନ୍ତି ସେ ଦଲାଲ ମାନେ ଏଗୁଡ଼ିକୁ ବିକ୍ରି କରୁଛନ୍ତି। ପଇସା ମୁଖ୍ୟ ଯିଏ ରହିଛି ଆନ୍ଧ୍ରପ୍ରଦେଶରେ ମାଫିଆ, ତାଙ୍କ ପାଖକୁ ପଇସାଟି ଯାଉଛି, ଅଧିକ ଲାଭବାନ ମାଫିଆ ହଉଛି, କିନ୍ତୁ ଏମାନେ ତାଙ୍କର କର୍ମଚାରୀ ଦଲାଲ ହିସାବରେ କାମ କରୁଛନ୍ତି।
କିନ୍ତୁ ବଡ କଥା ହଉଛି ବନ ବିଭାଗକୁ ଖବର ମିଳିବା ଏବଂ ଖବର ପାଇବା ପରେ ବନ ବିଭାଗ ଏଭଳି ରେଡ୍ କରି 400ରୁ ଅଧିକ କଇଁଛ ଜବତ କରିବା ଇଏ ମଧ୍ୟ ଏକ ବଡ ସଫଳତା। 4 ଜଣ ଗିରଫ ବି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।